ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 25/3/2025 ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଅଙ୍ଗନବାଡ଼ି ଛତୁଆ ଖାଇ 5 ବର୍ଷର ଝିଅର ମୃତ୍ୟୁ। ଗଜପତି ଜିଲ୍ଲାରେ ଅଭାବନୀୟ ଘଟଣା। ଅଙ୍ଗନବାଡ଼ି ଛତୁଆ ଖାଇ ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ, ଆଉ ଦୁଇ ଜଣ ଶିଶୁ ଅସୁସ୍ଥ ହୋଇ ପଡ଼ି ରହିଛନ୍ତି। ଗଜପତି ଜିଲ୍ଲା ରାମଗିରିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରାମଗିରି ଗ୍ରାମର ତୁଳସୀ ନଗରରେ ରହୁଥିବା ଶିବଶଙ୍କର ବଡ଼ମୁଣ୍ଡିଙ୍କ ପରିବାରର ସମସ୍ତ ସଦସ୍ୟ ଅଙ୍ଗନବାଡ଼ି କେନ୍ଦ୍ରର ଛତୁଆ ଖାଇଥିଲେ। ଛତୁଆ ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ପରିବାରର ସଦସ୍ୟ। ସମସ୍ତଙ୍କୁ ତୁରନ୍ତ ରାମଗିରି ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତୁଳସୀ ବଡ଼ମୁଣ୍ଡି ଓ ଗୁଣବତୀ ବଡ଼ମୁଣ୍ଡିଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ଶିଶୁକନ୍ୟା ସମ୍ପର୍କୀୟ ବୋଲି ଜଣାପଡ଼ିଛି। ସେହିପରି ସୁମିତ୍ରା ବଡ଼ମୁଣ୍ଡି ଓ ତାଙ୍କ ବାପା ଅର୍ଜୁନ ବଡ଼ମୁଣ୍ଡି ଅସୁସ୍ଥ ହୋଇଛନ୍ତି। ଅଙ୍ଗନବାଡ଼ି ଛତୁଆ ଖାଇ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ନମ୍ବର 2, ଟ୍ୟୁସନ୍ ଯାଇ ନିଖୋଜ ଥିଲା ନାବାଳିକା। ଜଙ୍ଗଲରୁ ମିଳିଲା ଝିଅର କଙ୍କାଳ। ମିଳିଲା ନର କଙ୍କାଳ ପରିଚୟ। ପୋଲିସ ଉଦ୍ଧାର କରିଥିବା କଙ୍କାଳ ହେଉଛି ଏକ ନିଖୋଜ ନାବାଳିକାର। ନାବାଳିକାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗଞ୍ଜାମ ସରଡ଼ା ଥାନା ଗାଜଲବାଡ଼ି କେଟାମଣି ପାହାଡ଼ ନିକଟ ଜଙ୍ଗଲରୁ ଗତକାଲି ଏକ କଙ୍କାଳ ଉଦ୍ଧାର କରାଯାଇଥିଲା। କଙ୍କାଳ ପାଖରୁ ମୋବାଇଲ, ପ୍ୟାଣ୍ଟ, ବେକର ମାଳି ଉଦ୍ଧାର କରାଯାଇଥିଲା। ସରଡ଼ା ପୋଲିସ କରିଥିଲେ ଉଦ୍ଧାର। ଏହାପରେ ଆରମ୍ଭ ହୋଇଥିଲା ତଦନ୍ତ। ଆଜି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ନରକଙ୍କାଳଟି ଜଣେ ନାବାଳିକାର ବୋଲି ଜଣାପଡ଼ିଛି। ନାବାଳିକା ଜଣକ ଟିକାପଲ୍ଲୀ ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଗତ ଫେବୃଆରୀ 27 ତାରିଖ ଦିନ ଟ୍ୟୁସନ୍ ଯାଇ ଆଉ ଘରକୁ ଫେରି ନଥିଲେ। ବହୁ ଖୋଜାଖୋଜି କରିବା ପରେ ବି ଝିଅ ନ ମିଳିବାରୁ ପରିବାର ଲୋକେ ସ୍ଥାନୀୟ ଟିକାବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ଅନୁସନ୍ଧାନ ଆରମ୍ଭ କରିଥିଲା ପୋଲିସ। ତଦନ୍ତ ବେଳେ ଗତକାଲି କେଟାମଣି ପାହାଡ଼ ନିକଟ ଜଙ୍ଗଲରୁ ଏକ କଙ୍କାଳ ବିଷୟରେ ପୋଲିସ ସୂଚନା ପାଇଥିଲେ। ଚିହ୍ନଟ ପାଇ ନାବାଳିକାଙ୍କ ପରିବାରବର୍ଗଙ୍କୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ପରିବାର ଲୋକ ପହଞ୍ଚି ମୋବାଇଲ, ମାଳି, ସାର୍ଟ, ପ୍ୟାଣ୍ଟ ଦେଖି ଏହା ନିଜ ଝିଅର କଙ୍କାଳ ବୋଲି ଚିହ୍ନଟ କରିଥିଲେ। ପୋଲିସ ଏହି ଘଟଣା ନେଇ ଥାନାରେ କିଛି ଲୋକଙ୍କୁ ରଖି ଏବେ ପଚରାଉଚରା କରୁଛି। ପୋଲିସ ପକ୍ଷରୁ ଏଯାଏ କୌଣସି ତଥ୍ୟ ମିଳିନଥିବା ବେଳେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ନାବାଳିକାର ଝିଅର ପରିବାର। ନମ୍ବର 3, ଆସୁନି ଟାର୍ଗେଟ, ମଣ୍ଡିରୁ ଉଠୁନି ଧାନ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଚାଷୀ। ଖରିଫ ଧାନ କିଣାର ଶେଷ ତାରିଖ ମାର୍ଚ୍ଚ 31। ହେଲେ ଏବେ ଯାଏ ସବୁ ଚାଷୀଙ୍କ ଧାନ କିଣିପାରିନାହାନ୍ତି ସରକାର। ଡେଡଲାଇନ୍ ପାଖେଇ ଆସିଲାଣି, କିନ୍ତୁ ଆସୁନି ଟାର୍ଗେଟ, ମଣ୍ଡିରୁ ଉଠୁନି ଧାନ। ବହୁ କଷ୍ଟରେ ଉପାର୍ଜନ କରିଥିବା ବର୍ଷକର ସମ୍ବଳକୁ ମଣ୍ଡିରେ ରଖି କାନ୍ଦୁଛନ୍ତି କେଉଁଝର ହାଟଡି ଅଞ୍ଚଳର ଚାଷୀ। ଆଜି ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଦାବିପତ୍ର ପ୍ରଦାନ କରିଛନ୍ତି। ହାଟଡି ବ୍ଲକ ଡଅଁର ସେବା ସମବାୟ ସମିତି ଅଧୀନରେ ଥିବା ଶାଳଣିଆ ମଣ୍ଡିରେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। କାଳବୈଶାଖୀ ବର୍ଷାରେ ଧାନଗୁଡ଼ିକ ଓଦା ହୋଇଯାଇଛି। ଷଣ୍ଢ, ଗୋରୁ ଗାଈ ଧାନ ଖାଉଥିବା ଦେଖିବାକୁ ମିଳିଛି। ମାର୍ଚ୍ଚ ମାସ ସରିବାକୁ ବସିଲାଣି, ଏବେ ମଧ୍ୟ ପ୍ରାୟ 250 ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହୋଇଛନ୍ତି। ଟାର୍ଗେଟ ଆସୁନଥିବାରୁ ଚାଷୀମାନେ ନିରାଶ ହୋଇଛନ୍ତି, ଅସନ୍ତୋଷ ପ୍ରକାଶ ପାଇଛନ୍ତି ଏବଂ ଚାଷୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ତୁରନ୍ତ ଧାନ କିଣା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ନମ୍ବର 4, ଆମେ ଖାଉଥିବା ମେଡିସିନ ଅସଲି ନା ନକଲି? ବିଧାନସଭାରେ ସାଂଘାତିକ ତଥ୍ୟ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମେଡିସିନ ନାଁରେ ଆପଣ ଖାଉନାହାନ୍ତି ତ ବିଷ? ଆପଣ ଖାଉଥିବା ମେଡିସିନ ଅସଲି ନା ନକଲି? ଗତ 3 ବର୍ଷରେ ଓଡ଼ିଶାରେ ଚିହ୍ନଟ ହୋଇଛି 84ଟି ନକଲି ମେଡିସିନ। ଆଜି ବିଧାନସଭାରେ ଏହି ସାଂଘାତିକ ତଥ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗତ 3 ବର୍ଷରେ 13,052ଟି ନମୁନା ପରୀକ୍ଷଣ ହୋଇଛି। 84ଟି ମେଡିସିନ ନକଲି ଥିବା ଚିହ୍ନଟ ହୋଇଛି। ଗତ 3 ବର୍ଷରେ 3462ଟି ରେଡ୍ ହୋଇଛି। 107ଟି ମାମଲା ରୁଜୁ ହୋଇଥିବା ବେଳେ 15 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 5, ନ୍ୟାୟପାଳିକାରେ ଭ୍ରଷ୍ଟାଚାରର ଦାଗ। ଭାରତରେ 75 ବର୍ଷ ଇତିହାସ ମଧ୍ୟରେ ଅନେକ ଏପରି ଘଟଣା ଘଟିଛି, ଯେଉଁ ଘଟଣା ପାଇଁ ନ୍ୟାୟପାଳିକା ନିନ୍ଦିତ ହେବା ସହ ଭ୍ରଷ୍ଟାଚାରର ଆରୋପ ମଧ୍ୟ ଲାଗିସାରିଛି। ଆମେ ଏହି କଥା ଏଇଥିପାଇଁ କହୁଛୁ ଯେ ନ୍ୟାୟପାଳିକାରେ ଭ୍ରଷ୍ଟାଚାରର ପୁରୁଣା କଥାକୁ ଦୋହରାଇଛି ନିକଟରେ ଘଟିଥିବା ଦିଲ୍ଲୀ ହାଇକୋର୍ଟ ବିଚାରପତି ଯଶୱନ୍ତ ବର୍ମାଙ୍କ ଘଟଣା। ବିଚାରପତି ଯଶୱନ୍ତ ବର୍ମାଙ୍କ ବାସଭବନରୁ ପୁଳା ପୁଳା ଟଙ୍କା ମିଳିବା ଘଟଣା ପୁଣି ଥରେ ନ୍ୟାୟପାଳିକାକୁ ନିନ୍ଦିତ କରିଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ବିଚାରପତିଙ୍କ ଏଭଳି କଳାକାରନାମା ଉପରୁ ପରଦା କୌଣସି ତଦନ୍ତକାରୀ ସଂସ୍ଥା ଉଠାଇ ନାହାନ୍ତି, ବରଂ ଅଗ୍ନିକାଣ୍ଡରୁ ଜଣାପଡ଼ିଛି। ବିଚାରପତି ଘରେ ନଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା ଓ ପରିବାରର ଲୋକେ ଦମକଳ ବାହିନୀକୁ ଡାକିଥିଲେ। ତେବେ ନିଆଁ ଲିଭାଇବା ସମୟରେ ବିଚାରପତି ଯଶୱନ୍ତ ବର୍ମାଙ୍କ ଘରୁ ନୋଟ୍ ବଣ୍ଡଲ ମିଳିଥିଲା। ନମ୍ବର 6, ସନ୍ଧ୍ୟା ହେଲେ ମାଡ଼ି ଆସୁଛି ଅନ୍ଧାର। ଗ୍ରାମ୍ୟ ଆଲୋକୀକରଣ ବ୍ୟବସ୍ଥା ଅଚଳ। ସଞ୍ଜ ହେଲେ ମାଡ଼ି ଆସୁଛି ଅନ୍ଧାର, ଜଳୁନି ଷ୍ଟ୍ରିଟ୍ ଲାଇଟ୍। ଅନ୍ଧାରରେ ଗଳି କନ୍ଦି, ରାସ୍ତାଘାଟରେ ମଦୁଆଙ୍କ ଭିଡ଼। ଝିଅ ବୋହୂମାନେ ଘରୁ ବାହାରିବାକୁ ଡରୁଛନ୍ତି। ଅନ୍ଧାରରେ ରହିବ ନାହିଁ ଗାଁ ଗହଳି। ଗ୍ରାମ୍ୟ ରାସ୍ତା ଆଲୋକୀକରଣ ପାଇଁ ପଞ୍ଚାୟତ ସ୍ତରରେ ଲକ୍ଷାଧିକ ଟଙ୍କାର ବ୍ୟବସ୍ଥା କରିଛନ୍ତି ସରକାର। ସେହି କ୍ରମରେ ବରୀ ବ୍ଲକର 29ଟି ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି।
ହେଲେ ଅନେକ ସ୍ଥାନରେ ସେଗୁଡ଼ିକ ଅଚଳ ହୋଇଯାଇଛି। ସଞ୍ଜ ନଇଲେ ରାସ୍ତାଘାଟ ଅନ୍ଧାର ହୋଇଯାଉଛି। ଛକ ବଜାରରେ ଚୋରି ବଢ଼ିବା ସହ ରାସ୍ତାକଡ଼ରେ ମଦ୍ୟପାନ ଆଡ଼ା ଜମାଉଛନ୍ତି। ଆଲୋକୀକରଣ ଦାୟିତ୍ୱ ଦେଇଥିବା ଠିକାଦାର ନିମ୍ନମାନର ଲାଇଟ୍ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ନିୟମ ଅନୁସାରେ ଅଚଳ ଲାଇଟ୍ର ତାଲିକା ପଞ୍ଚାୟତ ପକ୍ଷରୁ ବ୍ଲକ ପ୍ରଶାସନକୁ ଅବଗତ କରାଯିବା କଥା ଏବଂ 5 ବର୍ଷ ଭିତରେ ସମ୍ପୃକ୍ତ ଠିକାଦାର ମରାମତି କରିବେ। ହେଲେ ବରୀ କେଉଁ ପଞ୍ଚାୟତରେ କେଉଁ ରାଜସ୍ୱ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଅଚଳ, ତା ତାଲିକା ସରପଞ୍ଚ ଓ ପିଓ ଦେଇନାହାନ୍ତି। ଘଟଣାକୁ ପଞ୍ଚାୟତ ପ୍ରତିନିଧି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ଆଲୋକୀକରଣ ବ୍ୟବସ୍ଥାରେ କୌଣସି ହିସାବ ବ୍ଲକ ପ୍ରଶାସନ ପାଖରେ ନଥିବା ଜଣାପଡ଼ିଛି। ସେପଟେ ପଞ୍ଚାୟତ ପ୍ରତିନିଧି କହିଛନ୍ତି, ଅଚଳ ଲାଇଟ୍ ମରାମତି ପାଇଁ ପଞ୍ଚାୟତ ସ୍ତରରେ ଅର୍ଥର ଅଭାବ ରହିଛି। ଯାଜପୁର ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତ୍ୱ ଦେଇ ଅଚଳ ହୋଇପଡ଼ିଥିବା ଲାଇଟ୍କୁ ସଚଳ କରିବାକୁ ବରୀ ବାସିନ୍ଦା ଦାବି କରିଛନ୍ତି। ନମ୍ବର 7, ସାଧାରଣ ଗ୍ରାହକଙ୍କ ପାଇଁ ଅପରିବର୍ତ୍ତିତ ରହିଲା ବିଜୁଳି ଦର। ପ୍ରିପେଡ୍ ବିଲ୍ ଭରିଲେ ମିଳିବ 4% ରିହାତି। ସାଧାରଣ ଗ୍ରାହକଙ୍କ ପାଇଁ ଅପରିବର୍ତ୍ତିତ ରହିଲା ବିଜୁଳି ଦର। 2025-26 ବର୍ଷ ଲାଗି ବିଦ୍ୟୁତ ଦର ନିର୍ଦ୍ଧାରଣ କରିଛନ୍ତି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଓଇଆର୍ସି। ଓଇଆର୍ସି ସଚିବ ପ୍ରିୟବ୍ରତ ପଟ୍ଟନାୟକ ପ୍ରେସମିଟ୍ କରି ଏହି ଘୋଷଣା କରିଛନ୍ତି। ପ୍ରିପେଡ୍ ବିଲ୍ ଭରିଲେ 4% ରିହାତି ମିଳିବ। ଡିଜିଟାଲ ପେମେଣ୍ଟ କଲେ ଯେଉଁ 4% ରିହାତି ମିଳୁଥିଲା, ତାହା ବଳବତ୍ତର ରହିଛି। ସେହିପରି ଯଦି ଆପଣ 2 କିଲୋ ୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ବ୍ୟବହାର କରୁଥିବେ, ତେବେ ରେଣ୍ଟ ଛାଡ଼ କରାଯିବ। ନମ୍ବର 8, 2.5 ବର୍ଷର କୁନି ପୁଅ ହାତରେ ପଦକ। ପ୍ରଖର ସ୍ମରଣ ଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2025ରେ ସାମିଲ। ପଦକ ପାଇଲେ 2.5 ବର୍ଷର ଶିଶୁ। ଭଲ କରି ପାଟି ଖୋଲି ନାହିଁ, କିନ୍ତୁ ନିଜର ପ୍ରଖର ସ୍ମରଣ ଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2025ରେ ସାମିଲ ହୋଇପାରିଛନ୍ତି। ରାଜ୍ୟ ରାଜଧାନୀ ଯାହା ପଚାରିଲେ ପ୍ରାଞ୍ଜଳ ଉତ୍ତର ଦେଉଛନ୍ତି। କୁନି ହାତରେ ପଦକ, ଠିକ୍ ଭାବେ ପାଟି ଫିଟିନି, ହେଲେ ଦେଶର ସବୁ ରାଜ୍ୟ ଓ ରାଜଧାନୀକୁ ନିଜ ମୁହଁରେ ରଖିଛନ୍ତି। ଏହି ପ୍ରତିଭାବାନ ଶିଶୁ ଜଣକ ହେଉଛନ୍ତି ଆଳି ବ୍ଲକ ଠାକୁରାପାଟଣା ଗାଁର ବିଘ୍ନେଶ ବେହେରା। 2.5 ବର୍ଷ ବୟସରେ ବିଭିନ୍ନ ରାଜ୍ୟ ଓ ତା ରାଜଧାନୀ, 20 ପ୍ରକାର ଫଳ, 15ଟି ରଙ୍ଗ, 48ଟି ପଶୁ, 16 ପ୍ରକାର ପକ୍ଷୀ, 16ଟି ବାଦ୍ୟଯନ୍ତ୍ର, 20 ପ୍ରକାର ପନିପରିବା, ଶରୀରରେ ଥିବା 20ଟି ଅଙ୍ଗ ଏବଂ ଦେଶର ପ୍ରତିଭାବାନ ବ୍ୟକ୍ତିତ୍ୱ ସହ 16ଟି ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର ଦେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2025ରେ ସାମିଲ ହୋଇଛନ୍ତି ବିଘ୍ନେଶ। ବିଚିତ୍ରାନନ୍ଦ ବେହେରା ଓ କରିଶ୍ମା ବେହେରାଙ୍କ ପୁଅ ବିଘ୍ନେଶ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2025ର ମେଧା ଅନ୍ୱେଷଣରେ ଭାଗ ନେଇ ସାରା ରାଜ୍ୟ ପାଇଁ ଏହି ଗୌରବ ଆଣିଛନ୍ତି, ଯାହାକୁ ନେଇ ସାରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ ମହଲରୁ କୁନି ପୁଅ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ନମ୍ବର 9, ବଢ଼ିଲା ସାଂସଦଙ୍କ ଦରମା। 1 ଲକ୍ଷରୁ ବଢ଼ିହେଲା 1,24,000। ବୃଦ୍ଧି ହେଲା ସାଂସଦମାନଙ୍କ ଦରମା। ଏବେ ସାଂସଦମାନେ ପ୍ରତି ମାସରେ 1,24,000 ଟଙ୍କାର ଦରମା ପାଇବେ, ଯାହା ପୂର୍ବରୁ 1 ଲକ୍ଷ ଟଙ୍କା ଥିଲା ଦରମା। ଏହା ବ୍ୟତୀତ ଦୈନିକ ଭତ୍ତା ମଧ୍ୟ 2000ରୁ 2500 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବତନ ସାଂସଦଙ୍କ ପେନ୍ସନ୍ ମଧ୍ୟ ବୃଦ୍ଧି କରାଯାଇଛି, ଯାହା ଏବେ ମାସିକ 25,000 ଟଙ୍କାରୁ ବୃଦ୍ଧି ପାଇ 31,000 ଟଙ୍କା ହେବ। ଏହି ନୂତନ ଦରମା ଏବଂ ପେନ୍ସନ୍ 1 ଏପ୍ରିଲ 2023ରୁ ପିଛା ଭାବେ ଲାଗୁ ହେବ। ସରକାର ଏ ସମ୍ପର୍କରେ ଏକ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ପୂର୍ବରୁ 2018 ଏପ୍ରିଲରେ ସାଂସଦଙ୍କ ଦରମା ଏବଂ ଭତ୍ତା ବୃଦ୍ଧି କରାଯାଇଥିଲା। ଖର୍ଚ୍ଚ ମୁଦ୍ରାସ୍ଫୀତି ସୂଚକାଙ୍କ ଆଧାରରେ ସାଂସଦଙ୍କ ଦରମା ଏବଂ ଭତ୍ତା ବୃଦ୍ଧି କରାଯାଇଛି। 2018 ମସିହାରୁ କାର୍ଯ୍ୟକାରୀ ହୋଇଥିବା ନିୟମ ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ପ୍ରତି 5 ବର୍ଷରେ ଥରେ ସାଂସଦଙ୍କ ଦରମା ଏବଂ ଭତ୍ତା ସମୀକ୍ଷା କରିବାର ବ୍ୟବସ୍ଥା ଅଛି। ଏହି ସମୀକ୍ଷା ମୁଦ୍ରାସ୍ଫୀତି ହାର ଉପରେ ଆଧାରିତ। ନମ୍ବର 10, ବିପଦ ସାଜିପାରେ ବରଫ, ଶରୀରକୁ ପହଞ୍ଚାଇପାରେ କ୍ଷତି। ବଜାରରେ ମିଳୁଥିବା ବରଫ କେତେ ଭଲ? ଖରାଦିନିଆ ପାନୀୟରେ ବରଫକୁ ବ୍ୟବହାର କରାଯାଏ। ଲସି ହେଉ କି ଆଖୁରସ, ସବୁଥିରେ ବରଫ ଦରକାର। କେବଳ ସେତିକି ନୁହେଁ, ମାଛକୁ ସତେଜ ରଖିବାକୁ ମଧ୍ୟ ବରଫ ବ୍ୟବହାର ହୁଏ। କିନ୍ତୁ କେବେ ଭାବିଛନ୍ତି ଏସବୁ ବରଫ କେଉଁଠୁ ଆସେ, କେମିତି ପରିବେଶରେ ପ୍ରସ୍ତୁତ ହୁଏ, ଶରୀର ଉପରେ ଏହାର କ'ଣ ପ୍ରଭାବ ରହିଛି? ଧଳା ପରିଷ୍କାର ଦେଖାଯାଏ ଥଣ୍ଡା ଥଣ୍ଡା ବରଫ ଖଣ୍ଡ ଯେତେବେଳେ ଲସି କି ଥଣ୍ଡା ପାନୀୟରେ ମିଶିଯାଏ, ପ୍ରବଳ ଗରମର ଶରୀର ସହ ମନ ବି ଥଣ୍ଡା ହୋଇଯାଏ। ବରଫ ଟିକେ ନ ପଡ଼ିଲେ ଲସି କି ସରବତ ଭଲ ଲାଗେ। କିନ୍ତୁ କେବେ ଭାବିଛନ୍ତି ବରଫ ଶରୀର ଉପରେ କ'ଣ ପ୍ରଭାବ ପକାଏ? ଡାକ୍ତରଙ୍କ କହିବା କଥା, ପାଣି ଫୁଟିଲେ ସେଥିରେ ଥିବା ଖରାପ ବ୍ୟାକ୍ଟେରିଆ ନଷ୍ଟ ହୋଇଥାଏ, କିନ୍ତୁ ଥଣ୍ଡା ହୋଇ ବରଫ ହେଲେ ଏହି ବ୍ୟାକ୍ଟେରିଆ ସକ୍ରିୟ ହୋଇଯାଏ। ଫଳରେ ପାନୀୟ ମାଧ୍ୟମରେ ଶରୀରକୁ ଯାଇ ପେଟ କାଟିବା, ବାନ୍ତି ହେବା ଓ ଜଣ୍ଡିସ୍ ଭଳି ରୋଗ ସୃଷ୍ଟି କରେ। ନମ୍ବର 11, ବିଲୁଆ ଭଳି ଶରୀର, ବାଘ ଭଳି ଶକ୍ତି। ଭାରତୀୟ କିଣିଲେ ବିରଳ ବ୍ରିଡର କୁକୁର। 7 ଏକରରେ ତିଆରି କରିଛନ୍ତି କୁକୁର ପାଇଁ ଘର। ବିଶ୍ୱସ୍ତ ବନ୍ଧୁ ବୋଲାଉଥିବା କୁକୁର ପ୍ରତି ପ୍ରାୟ ସମସ୍ତଙ୍କ ମନରେ ସମ୍ବେଦନଶୀଳ ଭାବ ରହିଥାଏ। ସରଳ ଭାଷାରେ କହିବାକୁ ଗଲେ ଦୁନିଆରେ କୁକୁର ପ୍ରେମୀଙ୍କ ଅଭାବ ନାହିଁ। କିଛି ଲୋକ କୁକୁରଙ୍କୁ ନିଜ ଛୁଆ ଭଳି ପାଳନ କରିଥାନ୍ତି। ହଜାର ହଜାର ଟଙ୍କା ଦେଇ ସ୍ପେଶାଲ ବ୍ରିଡର କୁକୁର ଘରକୁ ଆଣି ଲାଳନ ପାଳନ କରନ୍ତି।
ଆମ ପାଖପାଖରେ ଷ୍ଟ୍ରିଟ୍ ଡଗ୍ ବୁଲୁଥିଲେ ହେଁ ବିଶ୍ୱରେ ଅନେକ ପ୍ରକାରର କୁକୁର ବ୍ରିଡ୍ ରହିଛି, ଯାହାର ଦାମ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଏଭଳି ଏକ କୁକୁର ବ୍ରିଡ୍ ହେଉଛି ଉଲ୍ଫ ଡଗ୍, ଯାହାର ମୂଲ୍ୟ କାହିଁରେ କେତେ। ତେବେ ବର୍ତ୍ତମାନ ବେଙ୍ଗାଲୁରୁର ଜଣେ ବ୍ୟକ୍ତି ଏହି କୁକୁରଟିକୁ କିଣିଛନ୍ତି। ଏସ୍ ସତୀଶ ନାମକ ଏହି ବ୍ୟକ୍ତି ଦୁନିଆରେ ସବୁଠାରୁ ମହଙ୍ଗା କୁକୁର କିଣିଛନ୍ତି, ଯାହାର ମୂଲ୍ୟ 50 କୋଟି ଟଙ୍କା ରହିଛି। ଏହି କୁକୁରଟିକୁ ଦୁନିଆର ସବୁଠାରୁ ମହଙ୍ଗା ବ୍ରିଡ୍ ବୋଲି କୁହାଯାଉଛି। ଜଙ୍ଗଲୀ ବିଲୁଆ ଏବଂ କୋକେସିଆନ୍ ସେଫ୍ରେ ମିକ୍ସ ବ୍ରିଡ୍ କୁହାଯାଉଥିବା ଏହି ଉଲ୍ଫ ଡଗ୍କୁ ବେଙ୍ଗାଲୁରୁର ଏହି ଡଗ୍ ବ୍ରିଡର କିଣିଛନ୍ତି। ନମ୍ବର 12, ପତ୍ନୀଙ୍କ ବିରୋଧରେ ନିର୍ଯାତିତ ସ୍ୱାମୀଙ୍କ ଅଭିଯୋଗ, ଛାଡ଼ପତ୍ର ପରେ ବି ମୋ ସ୍ତ୍ରୀ ମୋତେ କରୁଛି ହଇରାଣ। ଦୁନିଆ ଯେତେ ଆଗେଇବାରେ ଲାଗିଛି, ସେତେ ଦିନକୁ ଦିନ ନୂଆ ଖବର ସାମ୍ନାକୁ ଆସୁଛି। କେଉଁଠି ପୁରୁଷ ନିର୍ଯାତିତ ହେଉଛି ତ ଆଉ କେଉଁଠି ନାରୀ ନିର୍ଯାତନା ବଢ଼ୁଛି। ଆମେ ଏବେ ଏମିତି ସମାଜରେ ବାସ କରୁଛେ, ଦିନକୁ ଦିନ ଏହି ଖବର ତୀବ୍ର ହେବାରେ ଲାଗିଛି। ଏବେ ଆଉ ଏକ ଖବର ସାମ୍ନାକୁ ଆସିଛି। ଏବେ ପୁଣି ଥରେ ନିଜ ପତ୍ନୀଙ୍କ ବିରୋଧରେ ନିର୍ଯାତନା ମାମଲା ଆଣିଛନ୍ତି ଜଣେ ନିର୍ଯାତିତ ସ୍ୱାମୀ। ଟେକ୍ ଉଦ୍ୟୋଗୀ ପ୍ରସନ୍ନ ଶଙ୍କର ଯେଉଁ ଅଭିଯୋଗ କରିଛନ୍ତି, ସେହି ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସେ କହିଛନ୍ତି, ସେ ଓ ତାଙ୍କ ପତ୍ନୀ ଦୁହେଁ ଅଲଗା ହୋଇସାରିଛନ୍ତି, କିନ୍ତୁ ଏବେ ତାଙ୍କ ପତ୍ନୀ ଚେନ୍ନାଇ ପୋଲିସ ଦ୍ୱାରା ତାଙ୍କୁ ହଇରାଣ କରୁଥିବା ସେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ରବିବାର ସନ୍ଧ୍ୟାରେ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ଏକ ପୋଷ୍ଟ କରି ଅଭିଯୋଗ କରିଛନ୍ତି ଯେ ଛାଡ଼ପତ୍ର ଓ ପିଲାର ହେଫାଜତ ଲଢ଼େଇରେ ତାଙ୍କ ପତ୍ନୀ ତାଙ୍କୁ ହଇରାଣ କରୁଛନ୍ତି। ସିଙ୍ଗାପୁର ଭିତ୍ତିକ ଏକ କ୍ରିପ୍ଟୋ ସୋସିଆଲ ନେଟୱାର୍କର ପ୍ରତିଷ୍ଠାତା ଶଙ୍କର ତାଙ୍କ ସ୍ତ୍ରୀଙ୍କର ପରକୀୟା ପ୍ରୀତି ବିଷୟରେ ଜାଣିବା ପରେ ପତି ପତ୍ନୀ ମଧ୍ୟରେ ବିବାଦ ଉପୁଜିଥିଲା। ତେବେ ସେହି ବିବାଦ ଆଉ ଥମିବା ନାଁ ଧରୁନି। ସେ ସୋସିଆଲ ମିଡ଼ିଆରେ କରିଥିବା ପୋଷ୍ଟରେ ଏବେ ମିଲିୟନରୁ ଅଧିକ ଭ୍ୟୁ ହୋଇସାରିଲାଣି। ଶଙ୍କର ଦାବି କରିଥିଲେ ଯେ ତାଙ୍କ ସ୍ତ୍ରୀଙ୍କ ବିଶ୍ୱାସଘାତକତାର ପ୍ରମାଣ ପାଇବା ପରେ ସେ ଛାଡ଼ପତ୍ର ସମାଧାନ ପାଇଁ ଆବେଦନ କରିଥିଲେ। ନମ୍ବର 13, ଖଟିରେ ଚର୍ଚ୍ଚା, ବିଧାନସଭାରେ ଚାଲିଛି ବାଦିପଲା। ପାଣିପାଗ ବଦଳି ଯାଉଛି, ହେଲେ ବଦଳୁନି ବିଧାନସଭାର ଚିତ୍ର। ଗଣତନ୍ତ୍ରର ଏହି ମନ୍ଦିରରେ ଜନତାଙ୍କ ପାଇଁ ଗୁହାରି କମ୍, ଗଣ୍ଡଗୋଳ ଅଧିକ ଦେଖିବାକୁ ମିଳୁଛି। ଯେବେଠୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି, ସେବେଠାରୁ ହିଁ ଗୃହରେ ପ୍ରତିଦିନ ନୂଆ ନୂଆ ଡ୍ରାମା ଦେଖିବାକୁ ମିଳୁଛି। ଏମିତିକି ବିଧାନସଭାରେ ବାଦିପାଲା ହେଉଛି ବୋଲି ଖଟିରେ ଚର୍ଚ୍ଚା ଚାଲିଛି। ଗାଁ ଗହଳିଠୁ ଆରମ୍ଭ କରି ସହରର ଚା ଖଟି, କଫି କ୍ୟାଣ୍ଟିନ୍ର ବିଧାନସଭାରେ ବିକଳ ଚିତ୍ରର ମଜା ଉଡ଼ାଉଛନ୍ତି ଜନତା। ଯାତ୍ରା ପାର୍ଟି ଡାଇଲଗ୍ ଭଳି କହିବି କାହାକୁ, ଶୁଣିବ କିଏ? ସେମିତି ଜନତା କହିବେ କାହାକୁ, ଏଠି ଶୁଣିବ କିଏ? ବିଧାନସଭା ପ୍ରଶ୍ନକାଳ ହେଉ କିମ୍ବା ବିଲ୍ ପାରିତ ବେଳ, ଗୃହ ଭିତରେ କେବଳ ହାଙ୍ଗାମା ହିଁ ଦେଖିବାକୁ ମିଳୁଛି। କିଏ ଝାଞ୍ଜ ବଜାଇଲାଣି ତ କିଏ ଘଣ୍ଟ ବଜାଇଲାଣି, ଆଉ କେବେ କେବେ ତୁରି ସାହାନାଇ ସ୍ୱରରେ କମ୍ପୁଛି ବିଧାନସଭା ପରିସର। ବେଳେବେଳେ ତ ମୁଣ୍ଡରେ କଳା କପଡ଼ା, କଳା ଚଷମା ଆଉ କଳା ଡ୍ରେସ୍ ପିନ୍ଧି ବିରୋଧୀମାନେ ପ୍ରତିବାଦ କରୁଥିବା ଦେଖିବାକୁ ମିଳୁଛି। ନମ୍ବର 14, ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ, ଚାକିରି କରାଇଦେବା ନାଁରେ ଠକୁଥିଲା। ନକଲି ପୋଲିସ ସବ୍ ଇନ୍ସପେକ୍ଟର ମାନସ ରଞ୍ଜନ ସେନାପତି ଘର ଭଦ୍ରକ ବାସୁଦେବପୁର ଅଞ୍ଚଳରେ ହୋଇଥିବା ବେଳେ ଭୁବନେଶ୍ୱରରେ ଖାରବେଳ ନଗର ଥାନା ଅଞ୍ଚଳରେ ଥିବା ମଧୁସୂଦନ ନଗରରେ ରହୁଥିଲା। ମାନସ ନକଲି ପୋଲିସ ପରିଚୟ ପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲା। ତା ନିକଟରେ ପୋଲିସ ୟୁନିଫର୍ମ, ନକଲି ନିଯୁକ୍ତି ପତ୍ର ଓ 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ଆଦି ଜବତ ହୋଇଛି। ନିଜକୁ ପୋଲିସ କହି ଅନେକ ଲୋକଙ୍କୁ ଚାକିରି କରିଦେବ ବୋଲି କହି ଠକିଥିବା ଅଭିଯୋଗ ହୋଇଛି। ଗତକାଲି ଶହୀଦନଗର ଅଞ୍ଚଳରେ ନାଇଟ୍ ବ୍ଲକିଂ ଚେକିଂ ବେଳେ ମାନସ ରଞ୍ଜନ ସେନାପତିଙ୍କୁ ଧରିଛି ପୋଲିସ। ଏବେ ନକଲି ପୋଲିସ ମାନସ ଶହୀଦନଗର ଥାନା ପୋଲିସ ହେଫାଜତରେ ରହିଛି। କେତେ ଜଣଙ୍କୁ ମାନସ ଠକିଛି ଓ କେତେ ଟଙ୍କା ଠକିଛି, ତାହାକୁ ନେଇ କୌଣସି ସୂଚନା ମିଳିପାରିନାହିଁ। ନମ୍ବର 15, ମାଲାମାଲ ହେବ ଆଇପିଏଲ୍ ବିଜେତା, ଚାମ୍ପିୟନ ରନର୍ସ ଅପ୍ଙ୍କୁ ମିଳିବ କୋଟି କୋଟି ଟଙ୍କା। ଆରମ୍ଭ ହୋଇସାରିଛି ଫଟାଫଟ କ୍ରିକେଟର ମହାସମର। ନିଜ ନିଜ ଦମ୍ ଦେଖାଇବା ଆରମ୍ଭ କରିସାରିଲେଣି ସବୁ ଟିମ୍। ତେବେ ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ ଏଥର ମେ 25ରେ ଖେଳାଯିବ। ସବୁ ବର୍ଷ ପରି ଏଥର ବି ଆଇପିଏଲ୍ ବିଜେତାଙ୍କ ଉପରେ ଟଙ୍କା ବର୍ଷା ହେବ, ଆଉ ଭଲ ପ୍ରଦର୍ଶନ କରିବାକୁ ଖେଳାଳିଙ୍କୁ ମଧ୍ୟ ଜବରଦସ୍ତ ପୁରସ୍କାର ମିଳିବ। ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ କୁହାଯାଉଥିବା ଆଇପିଏଲ୍ରେ ଏଥର କାହାକୁ କେତେ ପୁରସ୍କାର ମିଳିବ, ଆସନ୍ତୁ ଜାଣିବା। ରିପୋର୍ଟ ଅନୁସାରେ ଆଇପିଏଲ୍ରେ ଏଥର ପ୍ରାଇଜ୍ ମନି ଗତ ସିଜିନ୍ର ବରାବର ରହିବ। ଏଥର ବି ଚାମ୍ପିୟନ ଟିମ୍କୁ 20 କୋଟି ଟଙ୍କା ପୁରସ୍କାର ରାଶି ମିଳିବ। ସେହିପରି ରନର୍ସ ଅପ୍ ଟିମ୍କୁ 12.5 କୋଟି ଟଙ୍କା ମିଳିବ। ଏହା ସହ ତୃତୀୟ ସ୍ଥାନରେ ରହିଥିବା ଟିମ୍କୁ 7 କୋଟି, ଚତୁର୍ଥ ସ୍ଥାନରେ ଥିବା ଟିମ୍କୁ 6.5 କୋଟି ଟଙ୍କା ମିଳିବ। ପଞ୍ଚମରୁ ଦଶମ ସ୍ଥାନ ଭିତରେ ରହିଥିବା ଟିମ୍କୁ କୌଣସି ପ୍ରାଇଜ୍ ମନି ଦେବାର ବ୍ୟବସ୍ଥା ହୋଇନି। ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳି ବି ମାଲାମାଲ ହେବେ।